ବର୍ତ୍ତମାନର ବଡ଼ ଖବର, 2022ରୁ ନୂଆ ନିୟମ, ଏଟିଏମ୍ ଟ୍ରାଞ୍ଜାକ୍ସନ୍ ହେବ ବ୍ୟୟବହୁଳ, ଖାଉଟିଙ୍କ ପକେଟ୍ ଉପରେ ପଡ଼ିବ ବଡ଼ ପ୍ରଭାବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେସ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ନୂତନ ବର୍ଷରୁ ଅନେକ ପରିବର୍ତ୍ତନ ଆସିବାକୁ ଯାଉଛି। ଏହାର ପ୍ରଭାବ ଖାଉଟିଙ୍କ ପକେଟ୍ ଉପରେ ପଡ଼ିବ। ଏଭଳି କିଛି ପରିବର୍ତ୍ତନ ଉପରେ ଏକ ନଜର। 2022 ଜାନୁଆରୀ 1 ତାରିଖରୁ ଧାର୍ଯ୍ୟ ମାଗଣା ସୀମାଠାରୁ ଅଧିକ ଥର ଏଟିଏମ୍ ଟ୍ରାଞ୍ଜାକ୍ସନ୍ ବ୍ୟାଙ୍କ ଉପଭୋକ୍ତାଙ୍କୁ ଅଧିକ ଗଣିବାକୁ ପଡ଼ିବ। କ୍ୟାସ୍ ଏବଂ ନନ୍ କ୍ୟାସ୍ ଏଟିଏମ୍ କାରବାର ପାଇଁ ରହିଥିବା ମାସିକ ମାଗଣା ସୀମା ବାଦ ଅଧିକ ଟ୍ରାଞ୍ଜାକ୍ସନ୍ ପାଇଁ ଦେୟ ବଢ଼ାଇବା ନିମନ୍ତେ ବ୍ୟାଙ୍କଗୁଡ଼ିକୁ ରିଜର୍ଭ ବ୍ୟାଙ୍କ ଅନୁମତି ଦେଇଛି। ପୂର୍ବରୁ ମାଗଣା ସୀମା ବାଦ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ପାଇଁ 20 ଟଙ୍କା ଦେବାକୁ ପଡୁଥିବା ବେଳେ ଜାନୁଆରୀରୁ ଏହା 21 ଟଙ୍କାକୁ ବୃଦ୍ଧି ପାଇବ। ଅନ୍ୟପକ୍ଷରେ ଗ୍ରାହକ ନିଜର ବ୍ୟାଙ୍କ ଏଟିଏମ୍ରୁ ପ୍ରତିମାସ ପାଞ୍ଚଟି ମାଗଣା ଟ୍ରାଞ୍ଜାକ୍ସନ୍ ବିତ୍ତୀୟ ଏବଂ ଅଣବିତ୍ତୀୟ ପାଇଁ ଯୋଗ୍ୟ ରହିବେ। ମେଟ୍ରୋ ସହରରେ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ତିନୋଟି ଟ୍ରାଞ୍ଜାକ୍ସନ୍ ଏବଂ ଅଣ ମେଟ୍ରୋ ସହରରେ ପାଞ୍ଚଟି ଟ୍ରାଞ୍ଜାକ୍ସନ୍ ପାଇଁ ମାଗଣା ଜାରି ରହିବ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ IPPB ଗ୍ରାହକ ଧାର୍ଯ୍ୟ ସୀମାଠାରୁ ଅଧିକ ଥର ଟଙ୍କା ଉଠାଣ ଏବଂ ଜମା ଉପରେ ଅତିରିକ୍ତ ଗଣିବେ। ଏହି ନିୟମ 2022 ଜାନୁଆରୀ 1 ତାରିଖରୁ ଲାଗୁ ହେବ। ସଞ୍ଚୟ ଏବଂ ଚଳନ୍ତି ଖାତାରେ ବିନା ଦେୟରେ ଗ୍ରାହକ ମାସକୁ କେବଳ 10,000 ଟଙ୍କା ହିଁ ଜମା କରିପାରିବେ। ଏହି ସୀମାଠାରୁ ଅଧିକ ଜମା ଉପରେ ଗ୍ରାହକଙ୍କୁ ଅତିରିକ୍ତ ଦେୟ ଦେବାକୁ ପଡ଼ିବ। ସେହିଭଳି ସଞ୍ଚୟ ଏବଂ ଜମା ଖାତାରୁ ପ୍ରତି ମାସ 25,000 ଟଙ୍କା ପର୍ଯ୍ୟନ୍ତ ଉଠାଣ ଦେୟମୁକ୍ତ ରହିବ। ଏହାପରେ ପ୍ରତି ଟ୍ରାଞ୍ଜାକ୍ସନରେ 0.50% ଦେୟ ଦେବାକୁ ପଡ଼ିବ। ଯଦି ୟୁଏନ୍ ଆଧାର ନମ୍ବର ସହିତ ସଂଯୁକ୍ତ ହୋଇନଥିବ, ତେବେ ଜାନୁଆରୀ 1ରୁ ନିଯୁକ୍ତିଦାତା ଆପଣଙ୍କ ମାସିକ ଇପିଏଫ୍ ଯୋଗଦାନକୁ ଜମା କରିବାକୁ ସକ୍ଷମ ହେବେ ନାହିଁ। ଏଣୁ 2021 ଡିସେମ୍ବର 31 ସୁଦ୍ଧା ୟୁଏନ୍ ସହ ଆଧାର ସଂଯୁକ୍ତ କରିବାକୁ ଉପଭୋକ୍ତାଙ୍କୁ କୁହାଯାଇଥିଲା। ମହାମାରୀ ଯୋଗୁଁ 2020-21 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଆଇଟିଆର୍ ଦାଖଲ କରିବାର ଡେଡଲାଇନ୍କୁ ଦୁଇଥର ବଢ଼ାଯାଇଛି। ପ୍ରଥମେ ଏହା 2021 ଜୁଲାଇ 31ରୁ ସେପ୍ଟେମ୍ବର 30 ବଢ଼ାଯାଇଥିଲା। ପରେ ଡିସେମ୍ବର 31କୁ ସମ୍ପ୍ରସାରିତ କରାଯାଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ଆଇଟିଆର୍ ଦାଖଲ ନ କଲେ କରଦାତାଙ୍କୁ ଜୋରିମାନା ଦେବାକୁ ପଡ଼ିବ। ବ୍ୟାଙ୍କ ଲକର ସଂକ୍ରାନ୍ତୀୟ ଭାରତୀୟ ରିଜର୍ଭ ବ୍ୟାଙ୍କ ନୂଆ ନିୟମ ଜାରି କରିଛି। ଏହା ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ। ଏହା ଅନ୍ତର୍ଗତ ଚୋରି କିମ୍ବା ନିଜର କର୍ମଚାରୀଙ୍କ ଦ୍ୱାରା ଜାଲିଆତି ଯୋଗୁଁ ଲକରରେ ଥିବା ଜିନିଷ ହାନି ହେଲେ ବ୍ୟାଙ୍କଗୁଡ଼ିକ ନିଜର ଉତ୍ତରଦାୟିତ୍ୱକୁ ଅସ୍ୱୀକାର କରିପାରିବେ ନାହିଁ। ଏହି କ୍ଷତି ପାଇଁ ବ୍ୟାଙ୍କଗୁଡ଼ିକ ଉପରେ ବାର୍ଷିକ ଲକର ଚାର୍ଜର 100 ଗୁଣା ବୋଝ ପଡ଼ିବ। ସେହିପରି ଜାନୁଆରୀ 1ରୁ ଏଲ୍ପିଜି ସିଲିଣ୍ଡର ହେବ ବଡ଼ ପରିବର୍ତ୍ତନ। ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି ହୋଇପାରେ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ନୂଆ ବର୍ଷରୁ ନୂଆ ନିୟମ। ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମର ଏହି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.